ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ବର୍ତ୍ତମାନ 7ଟା ହେଇଛି। ମୋର ସବୁ କାମ ଫାଇନାଲ୍ ସରିଗଲାଣି। ବାହାରିଛୁ ଫାର୍ମାସିର ସେକେଣ୍ଡ ଇୟର୍ ପରୀକ୍ଷା ଦେବା ପାଇଁ। ସାର୍ ଯିବେନି ଆଜି, ମୋ ଭାଇ ସାଙ୍ଗରେ ଯିବି। ତେବେ ଚାଲନ୍ତୁ, ସବୁ କାମ ପ୍ରାୟ ସରିଗଲାଣି। ଏଠି ଚା ବସେଇଛି। ଚା ସରିଲା ପରେ ଭାତ ଡାଲମା ଟିକେ କରିଦେଇ ଯିବି। ଲୋକ କାମ କରୁଛନ୍ତି, ତାଙ୍କ ପାଇଁ। ଆମେ ଆସିକିନା ଭାଇ ଭଉଣୀ ଆମେ ସିଆଡ଼େ ଖାଇକିନା ଆସିବୁ ହୋଟେଲରେ। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ମୁଁ ଚା ଛାଣି ନେଇଯାଉଛି। ଆମେ ପିଇଦେବୁ, ତାପରେ ମୁଁ ଭାତ ଖାଇକିନା ଯିବି, କାରଣ 11ଟାରୁ 2ଟା ଯାଏଁ ପରୀକ୍ଷା ଅଛି। ମାନେ ଲୋକ ବି ବିଲରେ କାମ କରୁଛନ୍ତି, ସାର୍ ରହିବେନି, ତାଙ୍କୁ ଖାଇବା ପାଇଁ ଦେଇ ଦେଇକିନା ଯିବୁ। ଆଜି ତ ସୋମବାର ଅଛି, ଭାତ ଡାଲମା ଆଉ କ'ଣ ଅଳ୍ପ ହେବ, ଭଜା ଫଜା ହେବ। ତେବେ ଚାଲନ୍ତୁ, ମୁଁ ଚାଟା ପିଇ ସାରେ, ତାପରେ ଠାକୁର ପୂଜା କରିବି। ଠାକୁର ପୂଜା ପରେ ଏଠି ଡାଲମା ବସେଇବା। ବହୁତ ତରତରରେ ଅଛି। ଲୋକ ଖାଇବେ, ନହେଲେ ମୁଁ ରୋଷେଇ କରିନଥାନ୍ତି ଜମା। ଏଠି ଭାତ ବସେଇ ଦେଇଛି ଅଲରେଡ଼ି। ଭାତ ବସେଇ ଦେଇଛି। ଜନ୍ ଏଠି ଶୋଇଛି। ଜନ୍ କାମ ସରିଗଲାଣି। ଏଠି ଆଳୁ ଟମାଟୋ ପକେଇ ଦେଇଛି ଅଲରେଡ଼ି। ସାରଙ୍କ ପାଇଁ ଗୋଟେ ଆଳୁ ଖାଲି ପକେଇଦେବା ଭର୍ତ୍ତା ପାଇଁ, ଆଳୁ ଭର୍ତ୍ତା ପାଇଁ। ଏଠି ଅଦା ପକେଇ ଦେଇଛି। ଡାଲମାକୁ ଏବେ ବସେଇଦେବା। କଲରା ଆଳୁ ଭାଜିଦେବା।
ଆକ୍ଚୁଆଲି ଆମେ ରାସ୍ତାରେ ଆସିଲା ବେଳେ ବାଟରେ ଗୋଟେ ଫାର୍ମ ପଡ଼ିଲା, ବହୁତ ବଢ଼ିଆ ଗଛ। ଆପଣମାନେ ଜାଣିଥିବେ, ଗଛ ଦେଖିଲେ ମୁଁ ଜମା ବି ରହିପାରେ ନା। ତେଣୁ ମୁଁ କହିଲି ଚାଲେ ଗଛ ଆଣିବା। ଏଇଠି ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଆସିଛୁ ଫାର୍ମକୁ। ଫାର୍ମର ପୁରା ପରିବେଶ ଦେଖିପାରୁଥିବେ, କେତେ ଶାନ୍ତ, ବଢ଼ିଆ ଲାଗିଲା ମୋତେ। ଏଠୁ ଆମେ 500 ଟଙ୍କାର ଗଛ ଆଣିଲୁ। ଦେଖିପାରୁଥିବେ ଫାର୍ମର ପୁରା
କାହିଁକି
ଭ୍ୟୁ। ତେବେ ଚାଲନ୍ତୁ, ବାଟରେ ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
କ'ଣ ହେଇଛି?
ଏଇଠି ଆସିଲୁ ଢାବାକୁ, ଖାଇଥାନ୍ତୁ, କିନ୍ତୁ ଆଜି ଯେହେତୁ ଗଣେଶ ଭସାଣି ଅଛି, ପୁରା ମଦୁଆଙ୍କ ଭିଡ଼ ଦେବୀ ଢାବାରେ। ତେଣୁ ଭାଇ କହିଲା ଚାଲ ନେଇଯିବା ଦେବୀ ଘରକୁ। ଘରକୁ ନେଇ ପଳେଇ ଆସିଲୁ। ଏବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ହାଲତ ପୁରା ଖରାପ, ଆଜି ପୁରା ପ୍ରବଳ ଖରା। ହୋଟେଲରୁ ଆଣିଲୁ, ଦେବୀ ହୋଟେଲରେ ମୁଁ ଯେମିତି ଦେଖେଇଥିଲି, ମଟନ୍ କଷା ଆଣିଲୁ। ଭାଇ ତାର ଖାଉଛି, ମୁଁ ତ ସୋମବାର ଆଜି ଖାଇବିନି। ମୁଁ ଏଇଠି ଲସି କରିଦେଇଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଘରେ ତିଆରି କରିଥିଲି ଲସି। ତେବେ ଚାଲନ୍ତୁ ତାକୁ ପିଇଦେବା, ଟିକେ ରେଷ୍ଟ ନେବା, ତାପରେ ଉଠିକିନା ପୁଣି 4ଟା ବେଳେ କାମ ହେବ।
ଏଠି ଫ୍ରେଶ୍ ଦହିରେ ଚିନି ଗୋଳେଇ ଦେଇଛି, କିଛି ବର୍ନଭିଟା ପାଉଡ଼ର ପକାଇଦେବା। ଏଠି କଫି ପାଉଡ଼ର କିଛି ପକାଇଦେବା। ନଡ଼ିଆ ଗୁଣ୍ଡ କିଛି ପକାଇବା। ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଏବେ ଆମର ହୋମମେଡ଼୍ ଲସି ପ୍ରସ୍ତୁତ ହେଇଗଲା। ତେବେ ଚାଲନ୍ତୁ ପିଇବା, କେମିତି ଟେଷ୍ଟ ଲାଗୁଛି ଜଣେଇବି ଆପଣଙ୍କୁ। ପୁରା ସତରେ ଭଲ ଟେଷ୍ଟ ଲାଗୁଛି। ପୁରା ଦୋକାନ ପରିକା। ଆଜି ସନ୍ଧ୍ୟାବେଳେ ମୁଁ ଯେମିତି ଦେଖେଇଥିଲି, ଲସି ପିଇ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠୁଛି। ଆଜି ପୁରା ନିରାଟ ଖରା, ପୁରା ସବୁ ଯାକ ଖରା ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଖାଇଛୁ ବାଟରେ। ମୁଁ ଆଉ ଖାଇଲିନି କିଛି। ଏବେ ବ୍ରେଡ଼କୁ ଟୋଷ୍ଟ କରିବା। ଏଠି ଆଳୁ, ଟମାଟୋ, ପିଆଜ ଆଉ ଲୁଣ, ଲଙ୍କାକୁ ଭଲସେ ଚକଟି ଦେବା। ଏଠି ତାୱାରେ ପ୍ରଥମେ ସେକିଦେବା ବ୍ରେଡ଼ ଗୁଡ଼ିକୁ। ମୋର ତ 4ଟା ଦରକାର, 4ଟାକୁ ସେକିଦେବା। ଏଥିରେ ସବୁ ଘିଅ ଦେଇଦେବା। ଘିଅ ଦେଇ ସେକିଦେବା। ଏବେ ଆଳୁ ଗୁଡ଼ିକୁ ଦେଇଦେବା।
ହେଇଗଲା ରେଡ଼ି। ଏଥରକ ଚାଲନ୍ତୁ ଖାଇବା। ବର୍ତ୍ତମାନ ଟୋଷ୍ଟକୁ ଖାଇବା। ଡିନର ପାଇଁ ରୁଟି ହେଇସାରିଲାଣି। ଆଜି ଟିକେ ବେଳାବେଳି, କାରଣ ଦିନ ସାରା ଟାୟାର୍ଡ଼ ଅଛି ତ। ଏଠି ସାରେ ଚଣା ମସଲା ନେଇ ଆସିଛନ୍ତି, ଚଣା ମସଲା ଆଣିଛନ୍ତି। ତେବେ ଚାଲନ୍ତୁ, ଡନ୍କୁ ଆଗ ଖାଇବାକୁ ଦେଇଦେବା, ତାପରେ ଆମେ ଖାଇବୁ ଆଉ। ତେବେ ଏଇଠି ସାର୍ ଆଣିଥିଲେ ଚଣା ମସଲା ଆଉ ଆଳୁ ଭର୍ତ୍ତା। ଦିନରେ ଥିଲା ରୁଟି, ପିଆଜ, ଲଙ୍କା, ଲୁଣ। ଆଜିର ଡିନର ଶେଷ, ଆଜି ଦିନର ରୁଟିନ୍ ଶେଷ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ।